ରାତି ହେଇଗଲାଣି। ଆମେ ଯାଇଥିଲୁ, ଆପଣମାନଙ୍କୁ ଥମ୍ବନେଲ୍ ତ ଆପଣମାନେ ଜାଣିପାରିଥିବେ କୁଆଡ଼େ ଯାଇଥିଲୁ। ଆମର ଏଠି ବହୁତ ବଡ଼ ଆମର ହେଇଥିଲା, ଆମର ମେଲୋଡ଼ି ପାର୍ଟି ହେଇଥିଲା, ଯେଉଁଥିରେ କି ଆମର ଆସିଥିଲେ ହ୍ୟୁମାନ୍ ସାଗର। ହ୍ୟୁମାନ୍ ସାଗର ଆଗରୁ ଆସିଥିଲେ, ମାନେ ଯାଜପୁରକୁ ଆଗରୁ ବହୁତ ଥର ଆଗରୁ ଆସିଥିଲେ, ମାନେ ଆମ କୋପଣ୍ଡରେ ଆଉ ଥରେ ଆସିଥିଲେ, ଯେଉଁଟାକି କୋଭିଡ଼ ପୂର୍ବରୁ ସେ ଆସିଥିଲେ ସେତେବେଳେ। ତାପରେ ତ ଆଉ ପ୍ରୋଗ୍ରାମ୍ ହେଇନଥିଲା, ଆସିନଥିଲେ। ପୁଣି ଏଇ ବର୍ଷ ଆସିଛନ୍ତି। ତେଣୁ ଆମେ ଯାଇଥିଲୁ ଦେଖିବାକୁ ମେଲୋଡ଼ି। ଆଉ ମେଲୋଡ଼ିର ବହୁତ ସାରା କ୍ଲିପ୍ସ ଆପଣମାନଙ୍କ ସହିତ ଆଣିଛି ହ୍ୟୁମାନ୍ ସାଗର ସହିତ। I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ ଏନ୍ଜୟ କରିବେ। ଆଉ ସବୁ କ୍ଲିପ୍ସ ଗୁଡ଼ାକ ଆପଣମାନଙ୍କ ସହିତ ଛାଡ଼ିବି, ଆପଣ ଦେଖିବେ। ଆଉ ସେକେଣ୍ଡ ଆଉ ଗୋଟେ ନହେଲେ ପାର୍ଟ କରିବି, ଦୁଇଟା ପାର୍ଟ ନ କଲେ ତ ସରିବନି। ଆଉ ଗୋଟେ ପାର୍ଟ କରିବି, ଯଦି ଆପଣମାନେ ଚାହିଁବେ ତାହେଲେ ମୋତେ କହିଲେ ମୁଁ ଆଉ ଗୋଟେ ପାର୍ଟ କରିକି ପକେଇବି ଦେଖିବା ପାଇଁ, ଯଦି ଆପଣମାନେ ଚାହୁଁଛନ୍ତି। ଆଉ ଆମେ ତ ସାମ୍ନା ମାନେ ବସିଥିଲୁ, ଯେହେତୁ ଆମେ ମେମ୍ବର, ମାନେ ମୋ ହଜବେଣ୍ଡ ମେମ୍ବର ଅଛନ୍ତି, ତେଣୁ ପୁରା ସାମ୍ନାରେ ବସିଥିଲି। ତେଣୁ ବହୁତ ହି କ୍ଲୋଜଲି କରିଛି, ଆପଣମାନେ ବହୁତ ଭଲସେ ଦେଖିପାରିବେ ଆଉ ଏନ୍ଜୟ ବି କରିପାରିବେ। ଆଉ ହ୍ୟୁମାନ୍ ସାଗର ଶେଷରେ ବି ମାନେ ଆସିଥିଲେ ତଳକୁ ଆମ ସହିତ, ସମସ୍ତଙ୍କ ସହିତ ମିଟ୍ କରିବାକୁ। ତେଣୁ ମୋ ସହିତ ବି ମିଟ୍ କଲେ, ଆମେ ବି ସମସ୍ତେ ତାଙ୍କ ସହିତ ମିଟ୍ କଲୁ, କଥାବାର୍ତ୍ତା ବି ହେଲୁ। ଆଉ କିନ୍ତୁ ବାଇଚାନ୍ସ ଆଉ ଏତେ ଏକ୍ସାଇଟମେଣ୍ଟରେ ମୁଁ ଆଉ ଫଟୋ ଉଠାଇବାକୁ ତାଙ୍କ ସାଙ୍ଗେ ଭୁଲିଗଲି, ମୋର ମନେ ପଡ଼ିଲାନି, ନହେଲେ ଫଟୋ ଉଠେଇଥିଲେ ଆପଣଙ୍କ ସହିତ ସେଠି ଉଠେଇଥାନ୍ତି। ଆଉ ଯେହେତୁ ସେ ପୁରା ପାଖକୁ ଆସିଲେ, ଆମେ ଗୋଟେ ଖୁସିରେ ତାଙ୍କ ସହିତ କଥାବାର୍ତ୍ତା କଲୁ ଆଉ ଇଏ କଲୁ, ଆଉ ମୋର ଫଟୋ ନେବା ପାଇଁ ଆଉ ମନେ ପଡ଼ିଲାନି। ତେଣୁ ଯାହା ହଉ, ବହୁତ ଭଲସେ ମିଟ୍ କଲୁ, ଯେହେତୁ ଆମ ଓଡ଼ିଆର ଏତେ ବଡ଼ ସିଙ୍ଗର ସିଏ। ଆଉ ଭଲ ଲାଗିଲା ତାଙ୍କ ସହିତ ମିଟ୍ କରିକି, ମୋତେ ବହୁତ ଖୁସି ଲାଗିଲା, ଯେହେତୁ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ତାଙ୍କ ସହିତ। ମାନେ ସେ ମୁଁ ହଜବେଣ୍ଡକୁ କହିଥିଲି ମୋତେ ଯାହା ହେଲେ ବି ତାଙ୍କ ସହିତ ଦେଖା କରିବ। ଆଉ ଗୀତ ବି ଆମେ ଯାହା ହଉ ଦେଖା ବି ଭଲସେ ଭଲସେ ହେଇଗଲୁ, ଆଉ ତାପରେ କଥାବାର୍ତ୍ତା ବି ଭଲ ହେଇପାରିଲୁ। ଆଉ କେବଳ ପିକ୍ଟା ନେବାକୁ ନା ବହୁତ ପଛରେ ମୋତେ ବହୁତ ଦୁଃଖ ଲାଗିଲା, ଗୋଟେ ପିକ୍ ବି ତାଙ୍କ ପାଖରେ ସାଙ୍ଗରେ ନେଇପାରିଲିନି। ଏତେ ପାଖକୁ ଆସିଲେ, ଆମେ ଠିଆ ହେଲୁ, କଥାବାର୍ତ୍ତା ହେଲୁ, ହ୍ୟାଣ୍ଡସେକ୍ ବି କଲୁ, ସବୁ କଲୁ, କିନ୍ତୁ ଗୋଟେ ପିକ୍ ନେବାକୁ ମନେ ପଡ଼ିଲାନି। ପଛରେ ମନେ ପଡ଼ିଲା, ସେତେବେଳକୁ ସେ ଅଲରେଡ଼ି ପୁଣି ଷ୍ଟେଜ୍ ଉପରୁ ଯାଇସାରିଲେଣି। ତେଣୁ ମୋତେ ଭାରି ମାନେ ଅଲଗା ଅଲଗା ଲାଗିଲା। ମୁଁ କହିଲି, ଏତେବେଳେ ମୋ ଭିଉଅର୍ସ ମାନଙ୍କୁ ତ ଦେଖେଇଥାନ୍ତି, ଗୋଟେ ପିକ୍ ତ ଦେଇପାରିଥାନ୍ତି। ତେଣୁ ଛାଡ଼ନ୍ତୁ, ସେ ତ ହେଇପାରିଲାନି। ଏତେ ଏକ୍ସାଇଟମେଣ୍ଟ ଭିତରେ କୌଣସି କିଛି ଜିନିଷ ମନେ ପଡ଼େନା। ତେଣୁ ଚାଲନ୍ତୁ, ଆମର ଏତେ ଗପିବିନି, ନହେଲେ ଆପଣ ପୁଣି ଭିଡ଼ିଓ ବି ଲମ୍ବା ହେଇଯିବ, ମୁଁ ଏବେ ଦେଖିପାରିବିନି। ତେଣୁ ଚାଲନ୍ତୁ, ଏନ୍ଜୟ କରନ୍ତୁ ହ୍ୟୁମାନ୍ ସାଗରଙ୍କର ମେଲୋଡ଼ି ପାର୍ଟି, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗିବ ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ, ନାହିଁ ତ ମୋତେ ପିନ୍ କରିବେ, ମୁଁ ପୁଣି ସେକେଣ୍ଡ ପାର୍ଟଟା ଆଉ ଥରେ ପକାଇଦେବି।
मैया तेरी सदा ही जय हो। तो जितने भी लोग यहाँ हैं, सभी का सबसे पहले काली पूजा के सुनहरे मौके पे ये प्यारा सा एटमॉस्फेयर हमें मिला है। सागर संगम फ्यूजन बैंड के तमाम कलाकारों को हम शुक्रिया अदा करते हैं। ये ଥିଲା ଏକ ଭକ୍ତି ଗୀତ, ଯେମିତିକି ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଅନୁସାରେ ଆମେ ଓଡ଼ିଆ ଯେକୌଣସି ବି କାର୍ଯ୍ୟକ୍ରମ ଆରମ୍ଭ କରୁ, ସେ ପ୍ରଥମେ ମାଙ୍କ ନାଁ ନେଉ, ଭଗବାନଙ୍କ ନାଁ ନେଉ। ଠିକ୍ ସେଭଳି ଭାବରେ ଇଏ ଥିଲା ଏକ ଭକ୍ତି ଗୀତ। ଏବେ ଆମେ ଆପଣଙ୍କୁ କିଛି ନେଇଯିବା ଓଡ଼ିଆ ଚଳଚ୍ଚିତ୍ର ବା କଥାଚିତ୍ର ଗୀତକୁ। ବର୍ତ୍ତମାନ ମୁଁ ମଞ୍ଚକୁ ଆମନ୍ତ୍ରିତ କରୁଛି ଏକ ଏଭଳି ଗାୟିକା, ଯାହାଙ୍କ ବିଷୟରେ ଯେତେ ବି କହିଲେ ତାହା କମ୍ ହେବ, ଯାହାଙ୍କୁ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଆଜି ୟୁଟ୍ୟୁବର ସେନ୍ସେସନାଲ ସିଙ୍ଗର ଭାବରେ ସାବ୍ୟସ୍ତ କରିଛି, ଯାହାଙ୍କର ଅନେକ ସୁପରହିଟ୍ ଗୀତ ଆପଣମାନଙ୍କ ସଂସ୍ପର୍ଶରେ ନିହାତି ପକ୍ଷେ ପହଞ୍ଚିଥିବ। ତତ୍ସହିତ ସାଗର ସଙ୍ଗମ ପରିବାରର ଜଣେ ପରିଚିତା ଗାୟିକା ଭାବରେ ପରିଚିତା।
ସେ ହେଲେ ସୁଶ୍ରୀ ଅଙ୍କିତା ପାତ୍ର। ମୁଁ ଚାହିଁବି ତାଙ୍କ ପାଇଁ ଆଶୀର୍ବାଦ ମୂଳକ ଗୋଟେ ଜୋରଦାର କରତାଳି ହଉ ସମସ୍ତଙ୍କ ନିକଟରୁ। ଆସନ୍ତୁ, ତାଙ୍କ ନିକଟରୁ ଦୁଇଟି ସୁନ୍ଦର ଚଳଚ୍ଚିତ୍ର ଗୀତ। ଆମେ ଆଶା କରୁ ଏଇ ଗୀତ ଗୁଡ଼ିକୁ ଆପଣମାନେ ସାଦର ଭାବେ ଗ୍ରହଣ କରିବେ। ତାଙ୍କ ନିଜସ୍ୱ ଗୀତ ମୋହିନୀ ଆଲୋ ମୋହିନୀ ଏବଂ ଇରା ମ୍ୟାମଙ୍କ କଣ୍ଠରୁ ଗାଇଥିବା ଏକ।
ଆଚ୍ଛା, ଏବେ ମୁଁ ଗାଇବି ଏଇ ମୋହିନୀ, ଆପଣମାନେ ଗାଇବେ ଆଲୋ ମୋହିନୀ। ଗାଇବେ ତ? ଜୋରେ ହଁ ସେ ଦରକାର। ଗାଇବେ ତ? ଠିକ ଅଛି, ଭଉଣୀମାନେ ହଁ କରୁଛନ୍ତି। ଏଇ ମୋହିନୀ ଗାଉଛନ୍ତି ତ? ମତେ ଶୁଣାଯାଉନି ତ କାଇଁ? ସମସ୍ତେ ଏଇଠି ଭଉଣୀମାନେ ସମସ୍ତେ।
शुक्रिया, thank you, thank you. क्या बात है! ऐसे ऐसे रखें, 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 ऐसे रखें। मैं चाहूंगा हमारे कोपंड काली पूजा कमेटी की ओर से सभी शहीद जवानों के लिए, नेताजी के लिए, कलाम जी के लिए, गांधी जी के लिए, सभी शहीद जवानों के लिए सलामी के तौर एक जोरदार ताली हो जाए उन सभी शहीद हिंदुस्तानी जवानों के लिए। Thank you very much. Now time to let's rock. बैठ जाए। जो गुस्सा से उठे थे, मैं उनसे
Hello, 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 hello. ସର୍ବପ୍ରଥମେ ଏଠାରେ ଉପସ୍ଥିତ ଥିବା ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ଆସିକି ବହୁତ ଖୁସି ଲାଗିଲା, ଟିକେ ଦୁଃଖ ବି ଲାଗୁଛି, କାହିଁକିନା 2.5-3 ବର୍ଷ ହେଇଗଲା କୋଭିଡ଼ ପାଇଁ ଆମେ ଦେଖା ହେଇନଥିଲେ ଆଜ୍ଞା। Because you are not my audience. ଆପଣମାନେ ମୋ ଅଡ଼ିଏନ୍ସ ନୁହଁ, ଆପଣ ହେଉଛନ୍ତି ମୋ ଘର ଲୋକ, ମୋ ଫ୍ୟାମିଲି। ଆଉ ଯେତେବେଳେ ମୁଁ ଏଠି ଆସେ କି ମୁଁ ଆଜି ଆସିଛି, ମୋତେ ଲାଗୁନାହିଁ କି ଶୋ ହେବ ବୋଲି। ମୋତେ ଲାଗୁଛି ମୋ ଘର ଲୋକଙ୍କ ସାମ୍ନାରେ ମୁଁ ଗାଇବି, ତାଙ୍କ ସହିତ ନାଚିବି ବୋଲି। ତ ବହୁତ ଖୁସି ଲାଗୁଛି। ଯେଉଁ ଭଲ ପାଇବା ଆଶୀର୍ବାଦ ଆପଣ ସମସ୍ତେ ଦେଇଛନ୍ତି, ତାର ସୀମା ନାହିଁ, ସୀମାହୀନ। ମୋତେ ଏଇ ଜାଗାରେ ରଖିଛନ୍ତି, ଏତେ ଉପରେ ରଖିଛନ୍ତି। ଆଣ୍ଡ ଡେଫିନେଟଲି ଗୋଲ୍ଡେନ୍ ଜିମ୍ର ଆଜି ରିବନ୍ ବି ଓପନିଂ ହେଲା, ତ ସାର୍ ମାନେ ଯାଇଥିଲେ, ମୋତେ ନେଇକି ବହୁତ ସମ୍ମାନ ଦେଲେ, ଯେଉଁ ଜିନିଷର ମୁଁ ବିଲକୁଲ ବି ଯୋଗ୍ୟ ନୁହଁ। ଇଚ୍ଛା ହେଉଛି ତଳକୁ ଯାଇ ଆପଣ ସମସ୍ତଙ୍କୁ ଗୋଟେ ଗୋଟେ ପ୍ରଣାମ କରିବା ପାଇଁ, it's not possible. So ଏଇଠୁ ସମ୍ମାନର ସହିତ, ଭଲ ପାଇବାର ସହିତ ମୁଁ ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି। Thank you so much. It's very small. ଆପଣ ପାଇଁ ଏଇଟା ତ କିଛି ନୁହଁ, ମୋ ତରଫରୁ ଛୋଟ ଭେଟି। ତ ଯିବା। ସ୍ପେଶାଲି ଏଠି ସ୍ପେଶାଲି ଆମର ବହୁତ ହି ସୁନ୍ଦର ସୁନ୍ଦର ଆଉ ନିରୀହ ମା ମାନେ ବସିଛନ୍ତି, ଯିଏକି ଆମକୁ 9 ମାସ ଗର୍ଭରେ ରଖନ୍ତି ଆଉ କଷ୍ଟ ସହିକି ଜନ୍ମ କରନ୍ତି, ଦୁନିଆକୁ ଆଣନ୍ତି। ଆଜି ମୁଁ ବି ମୋ ଜାଗାରେ, ଯେଉଁ ଜାଗାରେ ଅଛି, ମୋ ମା ପାଇଁ। ଚାହିଁଥିଲେ ସେ କିଛି ବି କରିସାରିଥାଏ ମୋ ସହିତ। ସୋ ସେ କଲାନି, ସେ ମୋତେ ଜନ୍ମ କଲା। ଆପଣ ସମସ୍ତେ ନିରୀହ ମା ମାନେ ଅଛନ୍ତି, ତ ମା ମାନଙ୍କ ପାଇଁ 2 ଲାଇନ୍ରୁ ଷ୍ଟାର୍ଟ କରିବି। And I am very happy କି ମା ମାନେ ସମସ୍ତେ ହସୁଛନ୍ତି ଏଠି। ସବୁ ମାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯିବ ପ୍ଲିଜ୍। ଆପଣ ସମସ୍ତେ ମୋ ମା, ମାଙ୍କ ପାଇଁ 2 ଲାଇନ୍। ଗଲେ ମୁଣ୍ଡରେ ତୋ ହାତ ପଡ଼ିଗଲେ, ପାଦ ଧୂଳି ତୋର ମିଳିଗଲେ, ମଥାରେ ତୋ ହାତ ପଡ଼ିଗଲେ, ମୁଁ କିଛି ଚାହିଁବିନି।
ଧନ୍ୟବାଦ ଆଜ୍ଞା।